ଆଜି ମୁଁ ବନେଇବି ଚୁଡ଼ା ପରଟା। ଏହି ପରଟା 8ରୁ 10 ଘଣ୍ଟା ନରମ ରହିବ। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚୁଡ଼ା ମୁଁ ଏଠି ନେଇଥିଲି 2 କପ୍। ଏହାକୁ ଭଲ ଭାବରେ ବାଛି ଦେଇକି, ଧାନ କି ଗୋଡ଼ି ବାଛି ଦେଇକି, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଫାଇନ୍ ପାଉଡର କରିଦେବା, ଯାହାଫଳରେ ରୁଟି କଲାବେଳେ ଟିକେ ବି ଖଦଡ଼ ନ ରହିବ। ଦେଖନ୍ତୁ, ମୁଁ ଏମିତି ଫାଇନ୍ ପାଉଡର କରିଦେଇଛି। ସବୁବେଳେ ମାପିକି କରିବେ, ଯାହାଫଳରେ ପରଟା ଗୁଡ଼ିକ ନରମ ହେବ। 1 କପ୍ ଚୁଡ଼ା ପାଉଡର ନେଲେ 1 କପ୍ ପାଣି ଗରମ କରିବେ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇକି ଚୁଡ଼ା ପାଉଡରକୁ ପକେଇଦେବେ। ଚୁଡ଼ା ପାଉଡର ପକେଇକି ଜଲ୍ଦି ଜଲ୍ଦି ମିଶେଇ ଦେବେ, ନହେଲେ ପାଣି ବହୁତ ପିଇବ। ଦେଖନ୍ତୁ, ଏମିତି ଜନ୍ତି ଦେବେ। ଜନ୍ତି ଦେଇକି ପୁରା ଥଣ୍ଡା କରିଦେବେ। ଗୋଟେ ବାଉଲରେ ବାହାର କରିଦେବେ। ବାହାର କରିସାରି ଏଥିରେ ପୁରା ଥଣ୍ଡା ହେଇଗଲା ପରେ ଅଟା 1/4 କପ୍ ପକେଇଦେବେ। ଭଲ ଭାବରେ ଟିକେ ଦଳିଦେବେ। ଗୋଟେ ଚାମଚ ତେଲ ଦେଇକି ଆଉ ଥରେ ଦଳିଦେବେ, ଯାହାଫଳରେ ବଢ଼ିଆ ନରମ ହବ। ଏବେ ଆମେ ରୁଟି ପ୍ରସ୍ତୁତ କରିବା, ରୁଟି ବା ପରଟା। ଦେଖନ୍ତୁ, ଚୁଡ଼ାକୁ ତ ବେଲିଲା ବେଳେ ଏମିତି ସାଇଡ୍ ସାଇଡ୍ ଫାଟିଯିବ, ସେଥିପାଇଁ ଗୋଟେ ମୁଁ ଟିଫିନ୍ ସାହାଯ୍ୟରେ ଗୋଲ କରିଦେଇଛି। ସବୁଗୁଡ଼ିକ ଏମିତି ଗୋଲ କରିଦେବେ। ସବୁଗୁଡ଼ିକ କରିସାରିଲା ପରେ ଆପଣ ଏହାକୁ ରୁଟି ବା ପରଟା କରିବେ। ଦେଖନ୍ତୁ, ସବୁ ଗୁଡ଼ିକ ଏମିତି କରିଦେବେ। ଏଇ ପରଟା ବି ରୁଟି ଦିନ ଯାକ ନରମ ରହିବ। ଛୁଆମାନଙ୍କୁ ଟିଫିନରେ ବି ଆପଣ ଦେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ସବୁଗୁଡ଼ିକୁ ତ ଆମର ରୁଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ସେକିଦେବା। ତାୱା ଗରମ କରି ରୁଟି ଗୁଡ଼ିକ କରିଦେବା। ସବୁବେଳେ ମିଡ଼ିୟମ ଆଞ୍ଚରେ କରିବେ, ଯାହାଫଳରେ ଜଳିବନି। ଦେଖନ୍ତୁ, ମୁଁ କେମିତି କରୁଛି। ମିଡ଼ିୟମ ଆଞ୍ଚରେ କରିବେ, ବଢ଼ିଆ ଫୁଲିବ ଆଉ ସଫ୍ଟ ବି ବଢ଼ିଆ ରହିବ। ମୁଁ ଏବେ 2ଟା ରୁଟି କରିଥିଲି। ତାପରେ ତେଲ ଦେଇକି ପରଟା କରିବେ। ଏହାକୁ ରୁଟି ବା ପରଟା ସବୁ କରିପାରିବେ, ସବୁ ଗୁଡ଼ିକ ନରମ ରହିବ। ତେଲ ବା ଘିଅ ଦେଇକି ପରଟା ଗୁଡ଼ିକ କରିଦେବେ। ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you for watching.